ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଦାମୋଦରପଲ୍ଲୀ ଓ ସପଙ୍ଗ ମଧ୍ୟସ୍ଥଳୀସ୍ଥିତ ଶ୍ରୀ ମାଣିକାଣ୍ଠା ସନ୍ନିଧାନ ପ୍ରାଙ୍ଗଣରେ ଆୟାପାଙ୍କ ଅଭିଷେକ ଓ ଇରୁମୁଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ହଜୁରୀ ଗ୍ରାମର ଶ୍ରୀନିବାସ ଗୁରୁ ସ୍ୱାମୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶ୍ରୀ ଗଣେଶ, ସୁବ୍ରହ୍ମଣ୍ୟମ, ଶିବ ପାର୍ବତୀ, ଦୁର୍ଗାଦେବୀ ଓ ହରିହର ସୁତ ଶ୍ରୀ ଆୟାପା ସ୍ୱାମୀଙ୍କ ସହସ୍ର ନାମ ଉଚ୍ଚାରଣ, ଅଙ୍ଗ ପୂଜା, ଅଭିଷେକ ପୂଜା ସହିତ ପୂଜା ଅର୍ଚ୍ଚନା କରାଯାଇଥିଲା। ପରବର୍ତ୍ତୀ ସମୟରେ ମାଳ ଧାରଣ କରିଥିବା ସମସ୍ତ ଆୟାପା ସ୍ୱାମୀଙ୍କ ମୁଣ୍ଡରେ ଇରୁମୁଡ଼ି ବନ୍ଧା ଯାଇଥିଲା। ପ୍ରକାଶ ଥାଉକି, ଗତ ଅକ୍ଟୋବର 22 ତାରିଖଠାରୁ ଆୟାପା ଦୀକ୍ଷା ଆରମ୍ଭ ହୋଇ ଚଳିତ ମାସ 10 ତାରିଖରେ ଦୀକ୍ଷା ସମ୍ପନ୍ନ ହୋଇଥିଲା। ପ୍ରାୟ 48 ଦିନ ଧରି ଆୟାପା ଭକ୍ତମାନେ ବହୁ ନିୟମ ନିଷ୍ଠା ସହକାରେ ପୂଜା ଅର୍ଚ୍ଚନା କରିବା ସହିତ ବହୁ କଠିନତା ସହ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଥିଲେ। ମଣ୍ଡଳ ଦୀକ୍ଷା ସମ୍ପୂର୍ଣ୍ଣ କରି ବୁଧବାର ଦିନ ଶ୍ରୀ ଆୟାପା ସ୍ୱାମୀଙ୍କ ଅଭିଷେକ ଓ ପୂଜା ଅର୍ଚ୍ଚନା ପରେ ଗୁରୁସ୍ୱାମୀଙ୍କ ପାଖରେ ଇରୁମୁଡ଼ି ମୁଣ୍ଡରେ ଧାରଣ କରି କେରଳ ରାଜ୍ୟ ସବରିମାଳାସ୍ଥିତ ଶ୍ରୀ ଆୟାପା ସ୍ୱାମୀଙ୍କ ମନ୍ଦିର ଦର୍ଶନ ନିମନ୍ତେ ଯାତ୍ରା ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଆସନ୍ତା 13 ତାରିଖ ଦିନ ଶ୍ରୀ ଆୟାପା ଦର୍ଶନ କରିବା ସହିତ ମୁଣ୍ଡରେ ନେଇଥିବା ଇରୁମୁଡ଼ି ସେଠାରେ ସମର୍ପଣ କରି ଇରୁମୁଡ଼ିରେ ଥିବା ଘିଅରେ ଆୟାପାଙ୍କ ଅଭିଷେକ କରିବା ନେଇ ରୀତିନୀତି ରହିଛି। ଅଭିଷେକ ଓ ଇରୁମୁଡ଼ି କାର୍ଯ୍ୟକ୍ରମରେ ଜୟରାମ ଗୁରୁ ସ୍ୱାମୀ ପୂଜା ଅର୍ଚ୍ଚନା କରିଥିବା ବେଳେ ବହୁ ଭକ୍ତ ସାମିଲ ହୋଇଥିଲେ। ଅନ୍ୟପକ୍ଷରେ ସ୍ଥାନୀୟ ବିଧାୟକ ମନୋରଞ୍ଜନ ଦ୍ୟାନସାମନ୍ତରା ଓ ବ୍ରହ୍ମପୁର ସାଂସଦ ପ୍ରତିନିଧି ମୀନା ଦ୍ୟାନସାମନ୍ତରା ଇରୁମୁଡ଼ି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ବିଭୂତି ଶତପଥୀଙ୍କ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।